ଆଜି ପୁଣି ଆମେ ଆପଣମାନଙ୍କୁ ଥରେ ସ୍ୱାଗତ କରୁଛୁ ନବ ସାହିତ୍ୟ କଳାର ସିଜିନ 12ର ବ୍ୟଙ୍ଗ ସାହିତ୍ୟ ଯୋଉ ପ୍ରତିଯୋଗିତା ଥିଲା, ସେଥିରେ ଆମେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଏ ମାସରେ ଏଥର ପ୍ରୋଗ୍ରାମ କରିବୁ କି ନ କରିବୁ, ଏଇ ପ୍ରକାର ଦ୍ୱନ୍ଦ୍ୱରେ ସରୋଜ ବାବୁ ଆଉ ମୁଁ ଆମେ ଥିଲୁ। ବହୁତ ଆଲୋଚନା, ବିଚାର ବିମର୍ଶ ପରେ ଆମେ ଚିନ୍ତା କଲୁ ନା, ଯେତିକି କବିତା ଆସିଛି ସେଇମାନଙ୍କୁ ନେଇ ଆମେ ଏଥର କାର୍ଯ୍ୟକ୍ରମଟି ଆରମ୍ଭ କରିବା। ତେଣୁ ପ୍ରତିଥର ପରି ମଧ୍ୟ ଏଥର ଯୋଉ ଜଜ୍ ମାନେ ଥିଲେ, ପ୍ରତ୍ୟେକ କବିତାକୁ ସେମାନେ ତାଙ୍କ ଦୃଷ୍ଟିଭଙ୍ଗୀରେ ଦେଖିଛନ୍ତି, ମାନ ନିର୍ଦ୍ଧାରଣ କରିଛନ୍ତି ଏବଂ ମୂଲ୍ୟାଙ୍କନ କରିଛନ୍ତି। ପ୍ରତିଥର ପରି ଏଥର ମଧ୍ୟ ମୁଁ ଅନୁରୋଧ କରୁଛି ସରୋଜ କୁମାର ଶତପଥୀଙ୍କୁ, ସିଏ ଆଜିର ସଭାକୁ ପରିଚାଳନା କରିବେ ଏବଂ ସଭାଟିକୁ ଆଗେଇ ନେବେ।
ନମସ୍କାର। ଯେ ବ୍ୟଙ୍ଗ ଗୋଟେ ଏପରି ଜିନିଷ ଯେ ସମାଜରେ ଘଟୁଥିବା ବିସଙ୍ଗତି, ବିଦ୍ରୂପ, କୌଣସି ପ୍ରକାର ଅବକ୍ଷୟ ଦେଖିଲେ ଆମେ ତାକୁ କବିତା ମାଧ୍ୟମରେ ପ୍ରତ୍ୟକ୍ଷରେ ବା ପରୋକ୍ଷରେ କଟାକ୍ଷ କରି ଶାଣିତ ସ୍ୱରରେ ସମାଜକୁ କିଛି ବାର୍ତ୍ତା ଦେଇଥାଉ, ତାହା ହିଁ ବ୍ୟଙ୍ଗ। ଆମେ ଦେଖିବା ଯେ ପଞ୍ଚମ ସ୍ଥାନରେ ଯିଏ ଅଛନ୍ତି ମୋ କବିତା ଗୁଚ୍ଛରେ, ବ୍ୟଙ୍ଗ କବିତା ଗୁଚ୍ଛରେ, ସେ ହେଲେ ଜୟଶ୍ରୀ ପଟ୍ଟନାୟକ ମ୍ୟାଡାମ।
ଆକ୍ଚୁଆଲି ବ୍ୟଙ୍ଗ ଏଇଟା ଗୋଟେ ସତ୍ୟ ଘଟଣା ଉପରେ ମୁଁ ଲେଖିଥିଲି। ସେ ପିଲାଟି ଆମ ଘରକୁ ଆସିଥିଲା, ସେ ମାନେ ଆଚାର ଡବାଟି ଖୋଲିକି ଖାଉଥିଲା। ମୁଁ ତାକୁ ଆକ୍ଚୁଆଲି ସ୍କୁଲରୁ ଫେରିଛି ଆଉ ମୁଁ ତାକୁ ଛେଳି ଭାବିକି ଗୋଟେ ପାହାର ଦେଇ ଦେଇଛି, ବୁଝିଲେ। ସେ ପିଲାଟି ପୁରା କଳା ଏକଦମ, ଆଉ ସାର୍ଟ ବି ପିନ୍ଧିଛି କଳା। ମୁଁ ଜାଣିନଥିଲି ସେ ମାନେ ମୋ ପଡିଶା ଘରର ପିଲାଟି, ନିହାତି ଝଗଡା ହେବା କଥା। କିନ୍ତୁ ମୁଁ ସେ ଯେହେତୁ ଚୋରି କାମଟି କରିଛି, ସିଏ ଆଉ ତା ମାକୁ ବି କହିନି। ତା ମା ପଚାରିଛି, ଆରେ କଣ ହେଇଛି, କା ମାଲ ବୁଲ ହେଲୁ କଣ ପାଇଁ? ନା ନାଇଁ, ମୋର ବାଜିଗଲା କାନ୍ଥରେ କହିଲା। ସେଇ ଇନସିଡେଣ୍ଟକୁ ନେଇକି ମୁଁ ଲେଖିଥିଲି ଆକ୍ଚୁଆଲି। ସେ ଚାଟିଂ ଟା ଇଏ କରିକି ତାକୁ ମାନେ କୋଇନ୍ସିଡେନ୍ସ କରିକି ମୁଁ ତାକୁ ଲେଖିଥିଲି ଆଉ କଣ। ତାପରେ ପରବର୍ତ୍ତୀ ସମୟରେ ସେ କମ୍ପ୍ୟୁଟର ଟିଚର ହେଇଛି। କମ୍ପ୍ୟୁଟର ଟିଚର ତାପରେ ଆପଣ ତ ଜାଣିଥିବେ, ସରକାର ବାହାର କରିଦେଲେ, କାହାକୁ ବି ଆଉ ଇଏ କରିନାହାନ୍ତି। ତେଣୁ ସେ କମ୍ପ୍ୟୁଟର ଟିଚର ଟାକୁ ଇଏ କରିଛି। ତାପରେ ତାର ବାହାଘର ସେ ଝିଅର ବି ଠିକ ହେଇଛି ବାହାଘର, ଇଏ ବାହା ହେଇପାରିନି। ୟାରି ଦୁଃଖଟାକୁ ସେ ପ୍ରକାଶ କରିଛି ପଡିଶା ଘରର ପୁଅ ସହିତ କି ମୁଁ ଏମିତି ତା ସାଙ୍ଗେ ଲୁଚିକି ଏଠି ବୁଦାମୂଳେ ମୁଁ ଚାଟିଂ କରୁଥିଲି, ଆଉ ତୁ ମତେ ପାହାରେ ଦେଇକି ମୋର ନଳା ଫଟେଇ ଦେଲୁ ବୋଲି ମୁଁ ତାକୁ ଲିଙ୍କ କରିକି ଲେଖିଥିଲି ସେଟାକୁ। ଆଉ ତାପରେ ତ ଏ କମ୍ପ୍ୟୁଟର ଟିଚର ବି ସେଟାକୁ ଇଏ କଲି, ପିଏମଜି ଛକରେ ଯୋଉ ଯାଇକି ସବୁ ହଟ୍ଟଗୋଳ କଲେ, କହିଲେ ଆମକୁ ଚାକିରି ଦିଅନ୍ତୁ, ଆମକୁ ଚାକିରି ଦେଇକି କାହିଁକି ନେଲେ ବୋଲିକି। ତା ଭିତରେ ସେ ବାହାଘର ରିଟର୍ନ ଏସବୁକୁ ଦେଇକି ସେ ଲିଙ୍କ ଥିଲି ତାକୁ ଆଉ କଣ। ଆଉ ଭଲ, ଆପଣଙ୍କୁ ବହୁତ ଖୁସି ଲାଗିଲା।
ମ୍ୟାଡାମ ବଢିଆ।
ହଁ।
ଧନ୍ୟବାଦ। ଯାହା ହଉ, ଗୋଟେ ନିଛକ ଘଟଣାକୁ ନେଇକରି ଆପଣ ତାକୁ ବ୍ୟଙ୍ଗ ଶୁଙ୍କ ଦେଇ ପରସି ଦେଲେ।
ଆଜ୍ଞା, ଆପଣ ମାନଙ୍କୁ ବି ବହୁତ ଧନ୍ୟବାଦ।
ଦେବୀ ପ୍ରସାଦ ବାବୁ, ବ୍ୟଙ୍ଗ ସାହିତ୍ୟ ପ୍ରତିଯୋଗିତାର ଆଜିର ଏଇ ସଭାକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର କବିତାର, ବ୍ୟଙ୍ଗ କବିତାର ଶୀର୍ଷକ ଥିଲା ସାବିତ୍ରୀ ବ୍ରତ ଆସିଛି। ବଢିଆ ଶୀର୍ଷକଟେ ରଖିଥିଲେ ଲକଡାଉନକୁ ନେଇ। ଲକଡାଉନ ସମୟରେ ସାବିତ୍ରୀ ବ୍ରତର ଅନେକ ଅନେକ କଥା ପରିପ୍ରକାଶ ଘଟିଥିଲା ଗଣମାଧ୍ୟମରେ, ବିଭିନ୍ନ ଜାଗାରେ ଚର୍ଚ୍ଚା ହେଇଥିଲା। ଆପଣ ମଧ୍ୟ ସୁନ୍ଦର ଭାବରେ ସାବିତ୍ରୀଙ୍କୁ ନେଇ ଚର୍ଚ୍ଚା ରଖିଛନ୍ତି ଆପଣଙ୍କର ବ୍ୟଙ୍ଗ ମାଧ୍ୟମରେ। ତେଣୁ ଆପଣଙ୍କ କବିତା ବିଷୟରେ କଣ କହିବେ ଆଉ ବ୍ୟଙ୍ଗ ସାହିତ୍ୟ ପ୍ରତି ଆପଣଙ୍କର ରୁଚି କଣ, ସେ ବିଷୟରେ ଗୋଟେ ମିନିଟ ବାର୍ତ୍ତା ରଖିବେ।
ସମସ୍ତଙ୍କୁ ପ୍ରଥମେ ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ବେଳେ ବେଳେ ଏମିତି ଲେଖିଦିଏ ଏବଂ ପ୍ରାଇଭେଟ ଶିକ୍ଷାନୁଷ୍ଠାନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ମୁଁ ଅଧ୍ୟକ୍ଷତା କରେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ। ତେଣୁ ଲେଖା ପ୍ରତି ଟିକେ ଦୁର୍ବଳତା ମୋର ଅଛି, ଆଉ ବିଶେଷ କରି ବ୍ୟଙ୍ଗ ଲେଖା ଲେଖିବା ଟିକେ ନିଶା ମୋର ଥାଏ, ସେମିତି କିଛି ନଥାଏ। ତେଣୁ ଲକଡାଉନରେ ବସିକି ଭାବୁଥିଲି ଏମିତି ସେଇ ଘରଣୀ ଆମର କହିଲେ ଯେ ନାଇଁ, ଏଥର ନେଟ ଶାଢୀ ମଗେଇବା, ସେ ନେଟ ଶାଢୀରୁ ଏଇ ଲେଖାଟା ବାହାରିଛି। ତେଣୁ ଯାହା ହଉ, ଆପଣମାନେ ଲେଖାକୁ ପଢିଲେ, ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ତୃତୀୟ ନମ୍ବର ରହିଛି। ତେଣୁ ଆପଣମାନଙ୍କୁ ମଧ୍ୟ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ ସାର୍। ଲେଖା ଜାରି ରହୁ ଆପଣଙ୍କର। ବ୍ୟଙ୍ଗ ତ ଖୁବ ସୁନ୍ଦର ଭାବରେ ଲେଖି ପାରୁଛନ୍ତି ଆପଣ। ତାପରକୁ ଆସୁଛନ୍ତି ଆମ ସାମ୍ନାକୁ ସରୋଜ କୁମାର ଦାସ ମହୋଦୟ। ସ୍ୱାଗତ କରିବି ଆପଣଙ୍କୁ ସରୋଜ କୁମାର ଦାସ। ଆପଣଙ୍କର ଏଇ ଯୋଉ ଚିନ୍ତାଟା ନିଶ୍ଚିତ ଭାବରେ ବିଗତ ଦିନରେ ଘଟିଥିବା ମ୍ୟାଟ୍ରିକ ରେଜଲ୍ଟକୁ ନେଇ ଆସିଛି ଯେ ଆପଣଙ୍କର କଣ ଚିନ୍ତାଧାରା ଥିଲା ଏ କବିତାକୁ ନେଇ ଲେଖିବା ପାଇଁ, କଣ ଭାବନା କରିକି ଏ କବିତା ଗୋଟେ ବ୍ୟଙ୍ଗ କବିତା ଲେଖିଲେ?
ପ୍ରଥମେ ସାର୍ ଆପଣମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସାର୍, ମୁଁ ଏ କବିତାଟା ଲେଖିଲି ସେ ଯୋଉଦିନ ଏସବୁ ଆଡଭର୍ଟାଇଜମେଣ୍ଟଟା ବାହାରିଲା, ଯୋଉ ବାରମ୍ବାର ମୋବାଇଲରେ ସବୁ ଫ୍ଲାସ୍ ହେଲା, ଆଉ ପ୍ରକୃତରେ ତାର ସତ୍ୟତା ମୁଁ ଜାଣିଲି ଆଉ ନ୍ୟୁଜରେ ଦେଖିଲି। ପ୍ରକୃତରେ ବେସରକାରୀ ଠିକ ଅଛି ସାର୍, ସେମାନଙ୍କର ସରକାରଙ୍କ କତିରେ ଆମର ସରକାର ରହିଲେ ଆମର ମୁଖ୍ୟ, ଆମର ଅଭିଯୋଗ ସେମାନେ ଶୁଣିବେ, ସେଥିପାଇଁ ଆମେ ସରକାର ଗଢିଛନ୍ତି। ତାଙ୍କର ଅଭିଯୋଗ କରିବାଟା ଠିକ ଅଛି, କିଛି ଅସୁବିଧା ନାହିଁ। ତାର ଅର୍ଥ ନୁହେଁ ଯେ ସିଏ ଆମକୁ ଦୋଷ ଦେଇ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛନ୍ତି, ସିଏ କିଛି ପାଠ ପଢୁନାହାନ୍ତି, ସିଏ ଏତେ ନମ୍ବର ରଖିଦେଲେ, ଆମେ କାହିଁକି ଏତେ ନମ୍ବର ରଖିଲୁ। ଏ କଥାଟା ସାର୍ ମତେ ଗଭୀର ଯନ୍ତ୍ରଣା ଦେଲା, ଏତେ ଯନ୍ତ୍ରଣା ଦେଲା ଯେ ଆପଣ ସାର୍ ତାକୁ ମାନେ ଇମାଜିନ କର। ଖାଲି ମତେ ମାନେ ସାର୍ ଆକୁ କଥାଟା ଲେଖିଲି ଯୋଉଦିନ ମତେ ରାତିରେ ନିଦ ନାହିଁ ସେଦିନ। କଣ କେମିତି ଗୋଟେ ତାଙ୍କୁ ଜବାବ ଦିଆହବ, କେମିତି ଗୋଟେ କବିତା ମାଧ୍ୟମରେ ତାଙ୍କୁ ଜବାବ ଦିଆହବ। ସତରେ କଣ ଆମେ ଗଧ? ତାହେଲେ ମୁଁ ଗୋଟେ ଅଧ୍ୟାପକ ହେଲି କେମିତି? ଆଉ ସେମିତି କେତେ ଆୟସ ଓଏସ ପାଉଛନ୍ତି କେମିତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିକି? କାରଣ କଣ ପ୍ରକୃତରେ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିବାରେ କିଛି ମୂଲ୍ୟ ନାହିଁ, କିଛି ଏହାର ଇଏ ନାହିଁ। ତାପରେ ସେମାନଙ୍କ ଆଇଡିଆଟା ସାର୍ ମତେ ସେ ଛୁଆଙ୍କ ଉପରେ ଯେତିକି ମୋର ବିରକ୍ତି ଭାବ ନ ଆସିଲା, ତାଙ୍କ ଗାର୍ଡିଆନଙ୍କ ଉପରେ ସାର୍ ମୋର ବିରକ୍ତି ଭାବ ଆସିଲା। ସେମାନେ ନାବାଳକ ଛୁଆ, 15 ବର୍ଷ 14 ବର୍ଷର ଛୁଆ, ସେମାନେ କଣ ଏମିତି ରାଜରାସ୍ତାକୁ ଆସିବା ପାଇଁ ସାହସ କରିଥାନ୍ତେ? ତାଙ୍କ ମତେ ଲାଗିଲା, ମୋ ମୁଣ୍ଡରେ ପଶିଲା ଯେ ଏମାନଙ୍କ ତାଙ୍କ ଏ ସବୁ ସୃଷ୍ଟିଟା ତାଙ୍କ ଗାର୍ଡିଆନଙ୍କର ଏଗୁଡା ସୃଷ୍ଟି, ତେଣୁକରି ତାଙ୍କ ଗାର୍ଡିଆନଙ୍କ ଦେହରେ ଯେମିତି ଧକ୍କା ଲାଗିବ ଏମିତି ଗୋଟେ କଥାଟେ କୁହାଯିବ, ସେଥିପାଇଁ ସାର୍ ତାକୁ ମୁଁ ପୁଞ୍ଜି କରି ଗୋଟେ କଥା ଲେଖିଥିଲି। ଆଉ ଯାହା ହଉ ସେ କଥାଟା ବି ସାର୍ ବହୁତ ଭଲ ପାଇବା ଦିଆ ଦେଲେ, ବହୁତ ଆପ୍ରିସିଏଟ କଲେ ଲୋକମାନେ, ବହୁତ ଗ୍ରହଣ କଲେ ସାର୍। ଆଉ ଏମିତି ବି ସାର୍ ମୁଁ ଟିକେ ସବୁ ମାନେ ସମାଜକୁ ସଂସ୍କାର ଦିଆ ହେଉଥିବା କବିତା ଉପରେ ଟିକେ ବେଶୀ ପ୍ରାଧାନ୍ୟ ଦିଏ। ଆଉ ବ୍ୟଙ୍ଗ କବିତା ସାର୍ ମୁଁ ମତେ ଆଗରୁ ବି ବ୍ୟଙ୍ଗ କବିତା ମୁଁ ବହୁତ ଲେଖିଛି, ବ୍ୟଙ୍ଗ କବିତା ବି ମତେ ବହୁତ ଭଲ ଲାଗେ। ଆହୁରି ବି ବହୁତ ମୋର ବ୍ୟଙ୍ଗ କବିତା ଅଛି। ଗୋଟେ ଆମ ମୁଁ ଯୋଉଠି ବସି କବିତା ଫବିତା ଲେଖେ, ସେଇଠି ଗୋଟେ ବୁଢାଟେ ଆସିକି ସଦାବେଳେ କିଛି ସ୍ତ୍ରୀ ଲୋକ ଇଆଡେ ଯାଉଥିବେ, ତାଙ୍କ ସାଙ୍ଗରେ ମଜାଳିଆ କଥାବାର୍ତ୍ତା କରିବେ। ତାଙ୍କୁ ନେଇକି ଗୋଟେ କବିତା ଲେଖିଥିଲି ଯେ ହଉଛି ଅଲଖା ମଉସା ମଲ୍ଲିକାକୁ ଦେଖି ମନ ତାଙ୍କର ଛନ ଛନ, ଏମିତି ଗୋଟେ ଲେଖିଥିଲି।
ପୁଣି ଆପଣଙ୍କୁ ଆଶା ରଖିବୁ ଆଗାମୀ ଦିନରେ ଏମିତି ଆପଣଙ୍କର ବ୍ୟଙ୍ଗ ଚର୍ଚ୍ଚା ଜାରି ରହିବ। ପ୍ରଣତି ତ୍ରିପାଠୀ ମ୍ୟାଡାମ ଆସରକୁ ଆସିଛନ୍ତି।
ସାର୍ ଆପଣଙ୍କୁ ସ୍ୱାଗତ ସାର୍।
ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ମୁଁ ଦେଖିଲି ଯେ ଆମେ ମାନେ ଏମିତି ଅଛେ, ଆମେ ମାନେ କାହାକୁ ଦାନ କରିବାକୁ ଯାଉଛେ କିନ୍ତୁ ନିଜେ ଖାଇବାକୁ ପାଉନେ, ସେଟା କେହି ବୁଝୁନାହାନ୍ତି। ନିଜେ ନ କର ପଛେ, ମୁଁ ଦିନେ ଦେବା ପାଇଁ କିଛିଟା ଯାଇଥିଲି, କିଛି ଲୁଗା ଫୁଗା କପଡା ଉପରେ ଦେବା ପାଇଁ। ମୁଁ ଯାହାକୁ ଦେବା ପାଇଁ ଯାଇଥିଲି ତାକୁ ଗରିବ ଲିଷ୍ଟରେ କେତେ ଜଣ ମତେ କହିଥିଲେ ଯେ ଏମାନେ ଗରିବ ସବୁ ଅଛନ୍ତି, ଗୋଟେ ବସ୍ତି ଏରିଆ। ତାଙ୍କୁ ଦେଖିଲି ସିଏ ଯୋଉ ଲିପଷ୍ଟିକ ମାରିକି ସିଏ ଯୋଉ ହାତରେ ଯୋଉ ମୋବାଇଲ ଧରିଛନ୍ତି, ମୁଁ କହିଲି ଏମାନେ ଗରିବ ନା ଆମେ ଗରିବ? ପ୍ରକୃତରେ ଏତେ ସମାଜସେବୀ ହେବା ପାଇଁ କେବଳ ନାଁଟା କମେଇବା ପାଇଁ ପ୍ରାୟ ଲୋକ ଯାଉଛନ୍ତି ସମାଜ ସେବା, କାହାକୁ ଟିକେ କଣ ଦେଇ ଦଉଛନ୍ତି, ଫଟୋଟେ ଉଠେଇ ଦେଇକି ଦଉଛନ୍ତି, କିନ୍ତୁ ସେମାନେ ତାଙ୍କ ଘରେ ପ୍ରକୃତରେ କେତେ ସେବା କରୁଛନ୍ତି? ଶାଶୁ ଶ୍ୱଶୁର ବି ପଡିଛନ୍ତି, ଆଉ କିଏ କିଏ ପଡିଛନ୍ତି, ଚାକର ବାକରକୁ ବି ହୀନ ଦେଖୁଥିବା ବ୍ୟକ୍ତି ବି ବର୍ତ୍ତମାନ ସମାଜରେ ସମାଜସେବୀ। ଏଇ ଜିନିଷଟା ପ୍ରତିକ୍ରିୟା ସୃଷ୍ଟି କଲା ମନରେ, ତେଣୁକରି ଲେଖିଲି। ଆଉ
ପ୍ରତ୍ୟେକଟି ଜିନିଷକୁ ଆପଣ ତାକୁ ବ୍ୟଙ୍ଗ ମାଧ୍ୟମରେ ପ୍ରକାଶ କରିଛନ୍ତି, ବହୁତ ବଢିଆ ହେଇଛି, ଉପସ୍ଥାପନା ଶୈଳୀ ମଧ୍ୟ ଭଲ ଥିଲା।
ଏଇଠି ମୋର ଗୋଟେ ଜିନିଷ କହିବାର ଥିଲା ଯେ ଆମେ ସମସ୍ତେ ଜାଣିଛନ୍ତି ଯେ ସରୋଜ ବାବୁଙ୍କୁ ମୁଁ ବହୁତ ଦିନ ହେଲା ଜାଣିଛି ଯେ ଆପଣ ଜଣେ ବ୍ୟଙ୍ଗ କବି, ଭଲ ବ୍ୟଙ୍ଗ କବିତା ଲେଖନ୍ତି। ଏବେ ଆପଣ ବୋଧେ ପ୍ରଥମ ଯିଏ ଅଛନ୍ତି ତାଙ୍କୁ ଡିକ୍ଲେୟାର କରିବେ, ତା ପୂର୍ବରୁ ଆପଣଙ୍କ ଶ୍ରୀମୁଖରୁ ଯଦି ପଦେ ବ୍ୟଙ୍ଗ ହୁଅନ୍ତା ଭଲ।
ଆଚ୍ଛା, ହଉ ଠିକ ଅଛି। ଗୋଟେ ସଂସ୍କାର ଉପରେ ପଦିଏ କବିତା ଗାଉଛି ଯେ ବଜାରରେ କାଲି ବୁଲୁଥିଲା ଆମ ପଡିଶା ଘରର ଝିଅ, ବଜାରରେ କାଲି ବୁଲୁଥିଲା ଆମ ପଡିଶା ଘରର ଝିଅ, ବେଶଭୂଷା ତାର ଦେଖିଦେଇ ମୋର ପାଟିଟା ହେଲା ଅଥୟ, ବେଶଭୂଷା ତାର ଦେଖିଦେଇ ମୋର ପାଟିଟା ହେଲା ଅଥୟ। କହିଲି ଆଲୋ ଏ ଝିଅ, କହିଲି ଆଲୋ ଏ ଝିଅ, ଭଲ ଜାମା ଖଣ୍ଡେ ପିନ୍ଧିବାକୁ ତତେ ଲାଗୁଛି କି ଏଠି ଭୟ? କହିଲି ଆଲୋ ଏ ଝିଅ, ଭଲ ଜାମା ଖଣ୍ଡେ ପିନ୍ଧିବାକୁ ଏଠି ଲାଗୁଛି କି ତତେ ଭୟ? ଚଟାପଟ ଝିଅ ଉତ୍ତର ରଖିଲା, ଏ ଚଟାପଟ ଝିଅ ଉତ୍ତର ରଖିଲା, ତୁମର କଣ ଗଲା? ଏ ଚଟାପଟ ଝିଅ ଉତ୍ତର ରଖିଲା, ତୁମର କଣ ଗଲା? ମଡର୍ଣ୍ଣ ଯୁଗର ସଡନ ଝିଅ ମୁଁ କାହିଁ ଏତେ ହାଲା ଗୁଲା, ଆରେ କାହିଁ ଏତେ ହାଲା ଗୁଲା? ଅନ୍ତର୍ବାସ ପିନ୍ଧି ବୁଲିବି ଯଦି ତୋ ବୋପାର କଣ ଗଲା? ଅନ୍ତର୍ବାସ ପିନ୍ଧି ବୁଲିବି ଯଦି ତୋ ବୋପାର କଣ ଗଲା? ଏଇ ପଦ୍ୟ ବ୍ୟଙ୍ଗ ଆପଣମାନଙ୍କୁ ଶୁଣେଇଦେଲି, ଯେମିତି କେମିତି ଲାଗିଲା ଆପଣ ଜାଣିବେ।
ଧନ୍ୟବାଦ, ବହୁତ ଭଲ ଲାଗିଲା।
ଚମତ୍କାର ସାର୍, ଚମତ୍କାର, ବହୁତ ସୁନ୍ଦର ଲାଗିଲା।
ବହୁତ ବଢିଆ ଲାଗିଲା।
ଆସିବା ଆମର ଆଜିର ପ୍ରଥମ ଆସରର ପ୍ରଥମ ଇଏ ହେଇଛନ୍ତି ବିଚାରକ ମଣ୍ଡଳୀ ଯାହାକୁ ଶ୍ରେଷ୍ଠ ବୋଲି ନେଇଛନ୍ତି, ଶ୍ରୀଯୁକ୍ତ ବୁଲୁ ବିଷୋୟୀ ମହୋଦୟ।
ଆପଣ ସାରେ ବ୍ୟଙ୍ଗ କେମିତି ଆସିଲା, ମୁଁ ଏଇଟା ଗୋଟେ ମୋର ଗୋଟେ ଇତିହାସ କହିଲେ ଚଳେ। ମୁଁ ବର୍ତ୍ତମାନ ଚେନ୍ନାଇରେ ରହୁଛି, ରେଲୱେରେ ସିନିୟର ସେକ୍ସନ ଇଞ୍ଜିନିୟର ଭାବରେ କାମ କରୁଛି। ଆମେ ପ୍ରତିବର୍ଷ ରଥଯାତ୍ରାକୁ ଏଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସମସ୍ତେ ରଥଯାତ୍ରା କରୁ। ରଥଯାତ୍ରା ଦିନ ରଥ ଗଡି ଚାଲିଛି, ସେ ସମୟରେ ସମସ୍ତେ ସ୍ପିକର ଧରି ଜୟ ଜଗନ୍ନାଥ ଜୟ, ଜୟ ମା ସୁଭଦ୍ରା ଜୟ ଏପରି ସବୁ ଗାନ କରୁଛନ୍ତି। ମୋର ଗୋଟେ ଛୋଟ ଭାଇ ଆସି କହିଲା, ଭାଇ ତମେ ଥାଉ ଥାଉ କିଛି ମଜା ହଉନି, ଟିକେ ମଜା କର। ତାପରେ ମୁଁ ସଙ୍ଗେ ସଙ୍ଗେ ଛୋଟ ଛୋଟ କିଛି ବ୍ୟଙ୍ଗ ସେ ସମୟରେ ଜଗନ୍ନାଥଙ୍କର ରଥ ଗଡିବା ପାଇଁ ଜଗନ୍ନାଥକୁ କରିଥିଲି ବ୍ୟଙ୍ଗ ରୂପରେ। ତାଙ୍କର ଥିଲେ ତିନିଟା ଲଭର, ଗୋଟେ ମୀରା, ଦୁଇ ବିଶାଖା, ତିନି ଲଳିତା। ସମସ୍ତେ ଜଗନ୍ନାଥଙ୍କୁ ମ୍ୟାରେଜ କରିବାକୁ କରିଥିଲେ ଅପେକ୍ଷା। ହେ ଭକତେ, ଜଗନ୍ନାଥ କରିଲେ କପଟ, ମା ଲକ୍ଷ୍ମୀଙ୍କୁ ଧରି ମାରିଲେ ଚମ୍ପଟ। ହେ ଭକତେ, ବଳିଆ ଭାଇଙ୍କର ବଢିଗଲା ବ୍ଲଡ ପ୍ରେସର, କହିଲେ ଜଗନ୍ନାଥଙ୍କୁ ମୋ ପାଖରେ କର ହାଜର। ହେ ଭକତେ, ବଳିଆ ଭାଇ କହିଲେ ରେ ଜଗନ୍ନାଥ, ତୁ କରୁଛୁ ବହୁତ କପଟ ଛନ୍ଦ, ଆଜିଠୁ ତୋ କଲେଜ ପଢିବା ବନ୍ଦ।
ସେଇଠୁ ଆପଣଙ୍କର ବ୍ୟଙ୍ଗ ରଚନା। ଠିକ ଅଛି। ଓଡ଼ିଆ ସାହିତ୍ୟକୁ ଆପଣଙ୍କର ବ୍ୟଙ୍ଗ ଯାତ୍ରା ଜାରି ରହୁ। ପୁଣି ଥରେ ଧନ୍ୟବାଦ, ସ୍ୱାଗତ ଆପଣଙ୍କୁ।
ଉତ୍ତମ କୁମାର ପଣ୍ଡା, ସେ ତାଙ୍କ ଲେଖା ମୁଁ ଦେଖିଛି, ଛୋଟ ପିଲା ଜଣେ ଭଲ ଲେଖନ୍ତି। ଉତ୍ତମ ବାବୁଙ୍କର ଲେଖା ବହୁତ ଭଲ। ଉତ୍ତମ ବାବୁ, ଆପଣ କ୍ୟାମେରାକୁ ଯଦି ଆସିକି ଆମକୁ ଦି ପଦ କୁହନ୍ତେ, ଆପଣଙ୍କ ଅଭିଜ୍ଞତା ଭଲ ଲାଗନ୍ତା।
ଆମର ପୁରୀରେ ଶ୍ରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ମୁଁ ବିଏଡ୍ କରୁଛି। ତ ବର୍ତ୍ତମାନ ଆମର ବି ମଧ୍ୟ ଅନଲାଇନ କ୍ଲାସ ବର୍ତ୍ତମାନ ଚାଲିଛି। ତ ଅନଲାଇନ କ୍ଲାସ ସମୟରେ ଯେତେବେଳେ ଏଇଭଳି ଗୋଟେ ବ୍ୟଙ୍ଗ କବିତାର ଗୋଟେ ମିଳିଲା ଆଡଭର୍ଟାଇଜ, ତ ମୁଁ ସେତେବେଳେ ନିଜେ ବି କ୍ଲାସ କରୁଛି, ନିଜର ବି ଅନୁଭୂତି ଅଛି ଏବଂ ଯେତେବେଳେ କିଛି କିଛି ଲେଖା ଲେଖି କରେ, ସେତେବେଳେ ମୋ ମନକୁ ବି ଆସିଲା ମୁଁ ବି କିଛି ଗୋଟେ ଲେଖିବି।
ଠିକ ଅଛି।
ଠିକ ଅଛି, ନୂଆ ନୂଆ ପ୍ରୟାସ କରିଛନ୍ତି, ଲେଖିବା ଜାରି ରହୁ। ଆଗାମୀ ଦିନରେ ଆପଣଙ୍କର ଲେଖା ଆହୁରି ମାର୍ଜିତ ହଉ, ଆହୁରି ସୁନ୍ଦର ହଉ, ଏତିକି କାମନା କରିବା।
ପିଙ୍କୋ ରଣବିଡା।
ଆଉ ମୁଁ ପ୍ରାୟତଃ ମୋ ଆଞ୍ଚଳିକ ଭାଷାରେ କବିତା ଲେଖେ, ସମ୍ବଲପୁରୀ ଭାଷାରେ। ଏଇଟା ଓଡ଼ିଆରେ ବହୁତ ଲେଖେ, ଓଡ଼ିଆରେ, କିନ୍ତୁ ମୋର ଆଞ୍ଚଳିକ ଭାଷାରେ ବହୁତ କବିତା ଲେଖେ। କିନ୍ତୁ ଏଇଟା ମୋ ଯୋଉ ବ୍ୟଙ୍ଗ କବିତା ଥିଲା, ଯୋଉ ପାଠ ସବୁରି ସମାନ, ଏବେ ଯୋଉ ଚାଲିଥିଲା ଟ୍ରେଣ୍ଡ ପ୍ରାଇଭେଟ ସ୍କୁଲ ଆଉ ସରକାରୀ ସ୍କୁଲ, ତାକୁ ନେଇକି ଲେଖିଲି କବିତାଟେ।
ପ୍ରକାଶ ବାବୁ, ଆପଣ ନିଜର ମତାମତ ଦିଅନ୍ତୁ।
ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଆଉ ଏପରି ଏକ ପ୍ରୟାସକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ତ ସେମିତି କବିତା ବିଷୟରେ ଲେଖିଦେଇଥିଲି, ଆକ୍ଚୁଆଲି ଅଲଗା ଟପିକ ନେଇଥିଲି, କିଛି ଲେଖିଛି ମଧ୍ୟ ବ୍ୟଙ୍ଗ, କିନ୍ତୁ ମୁଁ ସବୁବେଳେ ବହୁତ କବିତାକୁ ଭଲ ପାଏ, ତ କବିତାକୁ
ନା ନା, ସେ କବିତା, ସେଇ ଯୋଉ କବିତାଟି, ସେ କବିତାର ପ୍ରକୃତ କବିତା ନା ଅପକୃତ କବିତା କୁହନ୍ତୁ?
ପ୍ରକୃତ କବିତା। କାରଣ ସେ ସବୁବେଳେ କୁହନ୍ତି, ଆପଣ ଖାଲି କବିତାକୁ ଧରିକି ବସିଥା, ଆଉ କିଛି ଘର କାମ ନାହିଁ କି, ସବୁବେଳେ ପଚାରନ୍ତି। ସେଇଥି ଯୋଗୁ ମୁଁ କହିଲି ଏଇଟା ବୋଧେ ମାନେ ଏଇ 5-10 ଦିନ ଯୋଉ ଆପଣ କହିବା ପରେ ହିଁ ଷ୍ଟାର୍ଟ କରିଥିଲି ଲେଖିବା, ଆଉ ଲେଖିକି ସେଇଟାକୁ ଅପଲୋଡ କରିଦିଏ, ଆପଣଙ୍କ ପାଖକୁ ପଠେଇଥିଲି।
ମୁଁ ଏ ପ୍ଲାଟଫର୍ମ ଟିକେ ପୁରା ଭଲ ପ୍ଲାଟଫର୍ମ କରିବାକୁ ଚାହୁଁଛି ଯେ ଗତକାଲି ମୁଁ ଆର ରେଜିଷ୍ଟ୍ରେସନ କରିସାରିଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର MSME ସାଇଟ୍ରେ ରେଜିଷ୍ଟ୍ରେସନ କରିସାରିଛି ଏବଂ ଗୋଟେ ୱେବସାଇଟ୍ ମୁଁ ଏଇ ମାସ ଲଞ୍ଚ କରୁଛି ନବ ସାହିତ୍ୟ କଳା ନାଁରେ। ତେଣୁ ସେ ୱେବସାଇଟ୍ ଏମିତି ହେବ, ସମସ୍ତଙ୍କର ପ୍ରୋଫାଇଲ ରହିବ, କଣ୍ଟାକ୍ଟ ନମ୍ବର ଡିଟେଲ୍ସ ରହିବ, ସେମାନଙ୍କର ଲେଖାଲେଖି ବା ଯେକୌଣସି କ୍ଷେତ୍ରରେ ସେମାନେ କଳା ଅଛି ସେମାନଙ୍କର, ତା ଡିଟେଲ୍ସ ମଧ୍ୟ ରହିବ। ଆଉ ଯିଏ ଚାହିଁବ ତାଙ୍କୁ ସେଇ ପ୍ଲାଟଫର୍ମରେ କଣ୍ଟାକ୍ଟ କରିପାରିବ। ସଭାକୁ ଏଇଠି ସମାପ୍ତ କରିବା ପାଇଁ ଆମେ ଶ୍ଵେତା ମ୍ୟାଡାମଙ୍କୁ ଅନୁରୋଧ କରିବା, ସେ ଧନ୍ୟବାଦ ପ୍ରସ୍ତାବ ଦେବେ, ଆମେ ସଭା ସମାପ୍ତ କରିବା।
ଆପଣମାନଙ୍କୁ ଧନ୍ୟବାଦ, ସରୋଜ ସାର୍ଙ୍କୁ ବି ଧନ୍ୟବାଦ। ଆପଣ ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମଟେ କରୁଛନ୍ତି ନିହାର ବାବୁ, ସେଥିପାଇଁ ଅନ୍ତରରୁ ଅନେକ ଅନେକ ଧନ୍ୟବାଦ। ମୋ ମତରେ ଆପଣ କେତେ ପ୍ରାଇଜ ଜିତିଲେ, କି କେତେ ଜୀବନରେ ଇନକମ କଲେ, ସେଇଟା ମାଇନା ରଖୁନି। ମୋ ମତରେ ଆପଣଙ୍କର ହୃଦୟରେ, ଆପଣ କେତେ ଲୋକଙ୍କ ହୃଦୟରେ କେତେ ଦିନ ପାଇଁ ସ୍ଥାନ ଗ୍ରହଣ କଲେ, ସେଇଟା ଆମ ପାଇଁ ବଡ କଥା। ଏ ଦୁନିଆକୁ ଆସିଛେ, କେବେ ଚାଲିଯିବା ଠିକ ନାହିଁ, କିନ୍ତୁ ଅନେକ ଲୋକଙ୍କ ସହିତ ଆମେ ମିଶିଲେ, ଅନେକ ଲୋକଙ୍କର ହୃଦୟରେ କିଛି କିଛି ଜାଗା ଆମେ ଗ୍ରହଣ କଲେ, ସେଇଟା ବହୁତ ଭଲ ଲାଗୁଛି। ଆଉ ଏମିତି କାର୍ଯ୍ୟକ୍ରମ ଆଗକୁ ଜାରି ରଖନ୍ତୁ ସାର୍, ଆଉ ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ଥାଉ।
ଧନ୍ୟବାଦ। ଜୟ ଜଗନ୍ନାଥ।